ମୁଁ ସ୍ୱାଗତିକା ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି। ଆମେ ଏବେ ଆସି ପହଞ୍ଚି ଯାଇଛେ ଫିଲ୍ମର, ଭାବେ ସିନା କହିପାରେ ନା, ଫିଲ୍ମର ହିରୋଇନଙ୍କ ପାଖରେ। ତେବେ ଚାଲନ୍ତୁ ଡାଇରେକ୍ଟ ତାଙ୍କ ସହିତ କଥା ହେବା।
ହାଏ, ସମସ୍ତଙ୍କୁ ନମସ୍କାର।
ଫର୍ଷ୍ଟ କ୍ୱେଶ୍ଚିନ୍, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ଆମେ ଆପଣଙ୍କୁ ଫର୍ଷ୍ଟରୁ ସିରିଏଲରୁ ଆମେ ଦେଖିଥିଲୁ, ସିରିଏଲରେ ଆପଣ କାମ କରୁଥିଲେ, ତାପରେ ମୁଭି ଇଣ୍ଡଷ୍ଟ୍ରିକୁ ଆସିଲେ। ସିରିଏଲ ଆଉ ମୁଭି ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି?
ସେମିତି ଦେଖିବାକୁ ଗଲେ ଅଛି, ଡିଫରେଣ୍ଟ ତ ବହୁତ ଅଛି, ବଟ୍ କେଉଁଠି ନା କେଉଁଠି ସିରିଏଲ୍ ସହିତ ମୋର ଟିକେ ବହୁତ ଭଲ ମାନେ ସ୍ମୃତି, ହଁ, ଯୋଡ଼ି ହେଇକି ରହିଛି, ଯେଉଁଟାକି ଫିଲ୍ମରେ ଏପର୍ଯ୍ୟନ୍ତ ମୁଁ ବନେଇ ପାରିନି, ସେ ଜାଗା ମୁଁ ମାନେ ନେଇପାରିନି। ଯେଉଁଟା ଫିଲ୍ମରେ ଫାଷ୍ଟ ଫିଲ୍ମ ଯେଉଁଟା ଥିଲା ତୁ ଭାରି ବ୍ୟୁଟିଫୁଲ୍, ସେଥିରେ ବି ଗୋଟେ ଛୋଟ କ୍ୟାରେକ୍ଟରଟା ଥିଲା। ତାପରେ ଏଇଟା ବି ମୋର ସେକେଣ୍ଡ ଫିଲ୍ମ ଟିକେ ଲିଡ଼୍ କ୍ୟାରେକ୍ଟର ଅଛି। ମେ ବି ଆଉ କିଛିଟା କାମ କଲା ପରେ ମୁଁ ଜାଣିପାରିବି କି ଏ ଦୁଇଟା ଭିତରେ ଡିଫରେନ୍ସ କ'ଣ।
ତ ଆପଣଙ୍କର କନଫିଡେନ୍ସ ଅଛି ତ କି ଏଇ ମୁଭିଟା ଦର୍ଶକ ବନ୍ଧୁ ଭଲସେ ଇଏ କରିପାରିବେ?
ନିହାତି ନିହାତି, କାହିଁକିନା ଏ ମୁଭିର ଟାଇଟେଲ୍ ଶୁଣିଲେ ହିଁ ଲୋକ ଜାଣିପାରିବେ ଇଏ କେତେ ଡିଫରେଣ୍ଟ ଅଛି। ଭାବେ ଯାହା କହିପାରେ ନା, ମତଲବ କି ଲୋକ ଏମିତି ବହୁତ ଜିନିଷ ଅଛି ଯେଉଁଟାକି ନିଜେ ଭାବନ୍ତି କିନ୍ତୁ ସେଇଟା କେବେ କରିପାରନ୍ତିନି। ଏଇ ଫିଲ୍ମରେ ଆମେ ସେଇଟାକୁ ଦେଖେଇଛୁ ଯେ ଯେଉଁଟା ଆମେ ମନରୁ ଭାବୁଛୁ, ବୟସ ଯାହା ବି ହଉନା କାହିଁକି, ଆମେ ସେଇଟା ନିଶ୍ଚିନ୍ତ କରିବା ଉଚିତ, କାହିଁକିନା ଆମେ ମଣିଷ ଜୀବନ ଥରେ ପାଇଛୁ। ତ ସେଇ ସବୁକୁ ନେଇକି କାହାଣୀଟା ହେଇଛି, ଫୁଲ୍ଲି ଫ୍ୟାମିଲି ଷ୍ଟୋରି ଆଉ ବହୁତ ହି ବଢ଼ିଆ ଷ୍ଟୋରି ଅଛି। ମୁଁ ତ ଶୁଣିନଥିଲି ଫାଷ୍ଟ, ଯେତେବେଳେ ଶୁଣିଲି ମୋତେ ବି ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଆଉ ଆକୁ ଆମେ ଫ୍ୟାମିଲି ସହିତ ଚାହିଁକି ବି ବସିକି ଦେଖିପାରିବୁ, ସେମିତି କିଛି ଏଥିରେ ମାନେ ସେମିତି ନାହିଁ କି ଯେ ଛୋଟ ପିଲା କି ଫ୍ୟାମିଲି ଦେଖିପାରିବେନି। ଆଉ ବହୁତ କମେଡ଼ି ବି ବହୁତ ଭଲ ଅଛି।
ମାନେ କହିବାକୁ ଗଲେ ପିଓରଲି ପଜିଟିଭିଟି, ପଜିଟିଭ ଷ୍ଟୋରି।
ହଁ, ପିଓରଲି ପଜିଟିଭ ଷ୍ଟୋରି।
ଆପଣ ଆ ପୂର୍ବରୁ ସିରିଏଲ କରିଛନ୍ତି, ଏବେ ଆପଣଙ୍କର ଏଇଟା ସେକେଣ୍ଡ ମୁଭି। ଫାର୍ଷ୍ଟ ମୁଭି ଆଉ ସେକେଣ୍ଡ ମୁଭିରେ ଏକ୍ସପିରିଏନ୍ସ କ'ଣ ଅଛି ଆପଣଙ୍କର?
ଫାର୍ଷ୍ଟ ମୁଭିରେ କ୍ୟାରେକ୍ଟରଟା ପୁରା ଡିଫରେଣ୍ଟ ଥିଲା, ଲିଡ୍ ନହେଲେ ବି ସେଇଟା ଡବଲ୍ ହିରୋଇନ୍ ଥିଲା ଆଉ ସେଇଟା ଗୋଟେ ଯେଉଁ ଆତଙ୍କବାଦୀର କ୍ୟାରେକ୍ଟର ଥିଲା। ବଟ୍ ଏଇଟା ପୁରା ଡିଫରେଣ୍ଟ, ଏଇଟା ପୁରା ହିରୋଇନ୍ ଆଉ ଗୋଟେ ବବଲି କ୍ୟାରେକ୍ଟର ଆଉ ଗୋଟେ ଉଦଣ୍ଡି କ୍ୟାରେକ୍ଟର, ଯେଉଁଟାକି ମୋ ଭଉଣୀ ମୋର ପୁରା ଅପୋଜିଟ୍ ଆଉ ମୁଁ ତାର ପୁରା ଅପୋଜିଟ୍। ଆଉ ତ ଅଲଗା ଅଛି, ଯାହା ହେଲେ ବି ଅଲଗା ଅଛି।
ଆପଣ ସିରିଏଲରେ ବି ଆପଣ I think double character କରିଥିଲେ, ମୁଁ ଯେତିକି ଜାଣିଛି, ମୁଁ ବି ଦେଖୁଥିଲି ସେ ସିରିଏଲ। ଡବଲ୍ କ୍ୟାରେକ୍ଟର ସେଇଟା ଆପଣଙ୍କୁ ଇଜି ଥିଲା ନା ଏଇଟା ଗୋଟେ ସିଙ୍ଗଲ କ୍ୟାରେକ୍ଟର ଅଛି, ହିରୋଇନ୍ ଗୋଟେ ଅଛନ୍ତି? ସିରିଏଲ ପୁରା ଡିଫରେନ୍ସ ହେଉଛି ମୁଭି ଆମେ ଜାଣିବାରେ। ସେଥିରେ ଡବଲ୍ କ୍ୟାରେକ୍ଟର ଆପଣ ଫାର୍ଷ୍ଟରୁ ହିଁ ନେଇଯାଇଥିଲେ ଡବଲ୍ କ୍ୟାରେକ୍ଟର, ଆଉ ଏଇଠି ଆସିକି ଅଲ୍ ଅଫ୍ ସଡନ୍ ସିଙ୍ଗଲ ଆପଣ ଏକୁଟିଆ କରୁଛନ୍ତି। ସେଠି ବେଶୀ ବର୍ଡ଼ନ୍ ଥିଲା ନା ଏଇଠି ବେଶୀ ବର୍ଡ଼ନ୍ ଅଛି?
ଅବଭିୟସଲି ସେଠି ଅଧିକା ଥିଲା, ଯେହେତୁ ଡବଲ୍ କ୍ୟାରେକ୍ଟର ଥିଲା ଆଉ ପୁଣି ଡିଫରେଣ୍ଟ ମାନେ କ୍ୟାରେକ୍ଟର, ଗୋଟେ ପଜିଟିଭକୁ ଆଉ ଜଣେ ପୁରା ନେଗେଟିଭ୍, ତ କଷ୍ଟ ତ ଥିଲା। ବଟ୍ କଷ୍ଟ ଭିତରେ ବି ସେଇଟା ଗୋଟେ ମୋର ଡ୍ରିମ୍ ପ୍ରୋଜେକ୍ଟ ଥିଲା। ମୋତେ ବହୁତ ମାନେ ଇଚ୍ଛା ଥିଲା ଗୋଟେ ସେମିତି ପ୍ରୋଜେକ୍ଟ କରିବା ପାଇଁ, କାହିଁକିନା ମୁଁ ସବୁବେଳେ ରଚନା ମ୍ୟାମ୍ଙ୍କର ଯେତେବେଳେ ଗଙ୍ଗା ଯମୁନା ଦେଖେ, ମୋତେ ବହୁତ ହି ଭଲ ଲାଗେ କି କାଶ ମୁଁ ସେଇ ଜାଗାଟା ନେଇପାରିଥାନ୍ତି, ଆଉ ଯେଉଁଟାକି ମୋତେ ଜି ସାର୍ଥକ ଅଲରେଡ଼ି ଦେଇସାରିଛି ସେ ଜାଗା। ଆଉ ସେଇଟା ତ ମୋର ଡ୍ରିମ୍ ପ୍ରୋଜେକ୍ଟ ଥିଲା, ମୁଁ ସେଇଟା କେବେ ଭୁଲି ପାରିବିନି।
ନେକ୍ସଟ କ୍ୱେଶ୍ଚନ୍ ମୋର ଏଇଟା ରହିବ କି ଆପଣ ଯେତେବେଳେ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଲେ କି ସିରିଏଲ ଇଣ୍ଡଷ୍ଟ୍ରିକୁ ଆସିଲେ, ତା ପୂର୍ବରୁ ଆପଣ କିଛି ମାନେ ଏଇଠି ଆସିବାକୁ ଚାହୁଁଥିଲେ ନା ପୂର୍ବରୁ ଆଉ କୋଉଠି ଯିବାକୁ ଚାହୁଁଥିଲେ, ଅଲ୍ ଅଫ୍ ସଡନ୍ ଏଇଠି ମିଳିଲା?
ନାଇଁ, ସେମିତି ଦେଖିବାକୁ ଗଲେ ଏଇଟା ମୋର ହଠାତ୍ କିନା, ସେମିତି ଛୋଟବେଳର ଇଚ୍ଛା ନଥିଲା। ଛୋଟବେଳେ ପୁରା ଭାବିଥିଲି କି କ'ଣ ମାନେ ଅଲଗା କିଛି କରିବି, ତାପରେ ଗୀତ ଶିଖୁଥିଲି। ଦେନ୍ ତାପରେ ଯେତେବେଳେ ହଠାତ୍ ଗୋଟେ ଅଫର୍ ଆସିଥିଲା, ଗୋଟେ ଛୋଟ ସିରିଏଲର ଗୋଟେ କ୍ୟାରେକ୍ଟରଟେ ଥିଲା, ତ ସେତେବେଳେ କିଛି ମୁଁ ନ ଭାବିକି କରିଦେଇଥିଲି କି ହଁ ଚାଲ ଏଇଟା ଗୋଟେ କରିଦେବା, ତାପରେ ଦେଖିବା, ତାପରେ ପଢ଼ାପଢ଼ି ଅଛି ଦେଖିବା। କିନ୍ତୁ ସେଇଠୁ ଯେଉଁ ଚାଲିଛି ଚାଲିଛି, ଆଉ ପଛକୁ ଫେରିନି।
ତ ଆପଣ କ୍ୟାରିୟର ଆପଣଙ୍କର ଏଇଥିରେ ହିଁ ବଢ଼େଇବାକୁ ଚାହୁଁଛନ୍ତି। ଆଗକୁ ଆପଣ କୋଉ ଭଳିଆ କ୍ୟାରେକ୍ଟର କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ହିରୋଇନ୍ ବାଦ?
ହିରୋଇନ୍ ବାଦରେ ସବୁ କ୍ୟାରେକ୍ଟର ଗୋଟେ ଆର୍ଟିଷ୍ଟ କରିବା ଦରକାର, ସେଇଟା ତ ସତ କଥା। ବଟ୍ ଯେହେତୁ ମୁଁ ଏବେ ନୂଆ ନୂଆ ପାଦ ଦେଇଛି, ତ ମୁଁ ଚାହୁଁଛି ପ୍ରଥମେ ମୁଁ କିଛିଟା ଲିଡ଼୍ରେ କରିଯାଏ, ଦେନ୍ ତାପରେ ମୁଁ ସବୁ ପ୍ରକାର କ୍ୟାରେକ୍ଟର କରିବାକୁ ଚେଷ୍ଟା କରିବି, ଯେମିତିକି ନେଗେଟିଭ୍ ହଉ, ପଜିଟିଭ୍ ହଉ, ସବୁ ପ୍ରକାରର।
ତ ଆପଣ ଏଇ ମୁଭି ବିଷୟରେ ଦର୍ଶକମାନଙ୍କୁ କ'ଣ ମାନେ ସଜେସନ୍ ଦେବେ, କ'ଣ କହିବେ ମୁଭି ବିଷୟରେ?
ଏଇ ମୁଭି ବିଷୟରେ ମୁଁ ଏତିକି କହିବି, ଆମେ ବି ଇଭେନ୍ ଆମେ ବି ଯେତେବେଳେ ଘରେ ଥାଉ, କିଛିଟା ଜିନିଷ ଆମେ ଭାବୁ କିନ୍ତୁ କରିପାରୁନା, କାହିଁକି ନା କେତେବେଳେ କେତେବେଳେ ଆମେ ସୋସାଇଟିକୁ ଦେଖୁ, କେତେବେଳେ ଆମ ନିଜ ବୟସକୁ ଦେଖୁ, କେତେବେଳେ ଆମ ନିଜର ବ୍ୟାକଗ୍ରାଉଣ୍ଡକୁ ଦେଖୁ। ବଟ୍ ସେଇଟା ଏକଦମ ଭୁଲ କଥା। ଯେତେବେଳେ ମନ ଯାହା ଚାହୁଁଛି, ଯେଉଁଟା ବି ଚାହୁଁଛି, ସେଇଟା କରିବା ଉଚିତ, ଯେଉଁଟାକି ଏଇ ଫ୍ୟାମିଲିରେ, ମାନେ ମୁଁ ଯେଉଁ ଫିଲ୍ମ କରୁଛି ଏଇ ଫ୍ୟାମିଲିରେ ସେଇଟା ନାହିଁ। ସେଇଟା ବହୁତ ରେଷ୍ଟ୍ରିକ୍ସନ୍ ଅଛି କି ଏ ଘରେ ସମସ୍ତେ ନିୟମ ହିସାବରେ କାମ କରନ୍ତି। ନିୟମ ହିସାବରେ କାମ କରିବା ଭଲ, ଠିକ୍, ମନା କରାଯାଉନୁ, ବଟ୍ ସେଇଟା ଏକ୍ସେସ୍ ହେଇଯାଇଛି, ବାପାଙ୍କର ରେଷ୍ଟ୍ରିକ୍ସନ୍ ପାଇଁ ସେଇଟା ଅଧିକା ହେଇଯାଇଛି। ଆଉ ମୁଁ ଆସିଲା ପରେ ସେ ରେଷ୍ଟ୍ରିକ୍ସନ୍କୁ କେମିତି ସବୁ ଚୁରମାର କରୁଛି, ତାର ସବୁ ଯାକ କ୍ଲିପ୍ ଦେଖିବାକୁ ମିଳିବ ଆଉ ବହୁତ ବଢ଼ିଆ ଅଛି।
ମାନେ ଏଇ ସିନେମାରେ ଆପଣଙ୍କ ପୁରା ଚୁଲବୁଲି ବବଲି କ୍ୟାରେକ୍ଟର ପୁରା ଅଛି, ମାନେ ଆପଣଙ୍କର ସେମିତି କିଛି ସିନ୍, ମାନେ ଭଲଗର ସିନ୍ ନାହିଁ?
ନାଇଁ, ଏକଦମ ବବଲି।
ଆଚ୍ଛା, ଓକେ। ତ ଆପଣ ଏଥିରେ ଯେଉଁ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ଆପଣ କେବେ ଆଶା କରିଥିଲେ କି ଆ ପୂର୍ବରୁ ଆପଣ ଏମିତିଆ କ୍ୟାରେକ୍ଟର କରିବେ କି ଆପଣଙ୍କୁ ଏମିତିଆ ସିନ୍ ମିଳିବ କି କ'ଣ କିଛି ଭାବିଥିଲେ?
ନାଇଁ, ବଟ୍ ଏଇଟା ମୋର ଯେଉଁ କହୁଛି, ମୁଁ ଅଞ୍ଜଳି ଯେଉଁଟା କରୁଥିଲି ଜି ସାର୍ଥକରେ, ତା ସହିତ ଟିକେ ମିଶୁଛି ଦୀପାଲି କ୍ୟାରେକ୍ଟର ସହିତ। ସିଏ ବି ଏମିତି ଟିକେ ବବଲି ଟାଇପ୍ର ଥିଲା, ବଟ୍ ସିଏ ନେଗେଟିଭ୍ ଥିଲା, ଏଇଟା ନେଗେଟିଭ୍ ନାହିଁ। ଆଉ ଦୁଇଟା ପ୍ରାୟତଃ ଗେଟଅପ୍ ପାଖାପାଖି ମିଶି ଯାଉଛି।
ମ୍ୟାମ୍, ଆମର ଲାଷ୍ଟ କ୍ୱେଶ୍ଚିନ୍, ଏଇ ଫିଲ୍ମ ଜରିଆରେ ଫିଲ୍ମ ଆପଣ ମାନେ ମୋର ଗୋଟେ ଏମିତି ଗୋଟେ କନଫ୍ୟୁଜ୍ କ୍ୱେଶ୍ଚିନ୍ ଆକ୍ଚୁଆଲି ଅଛି କି ଦର୍ଶକ ବନ୍ଧୁ ବହୁତ ସାରା ମୁଭି ଦେଖି ଆସିଛନ୍ତି, ଆ ପୂର୍ବରୁ ବହୁତ ସାରା ମୁଭି ଦେଖି ଆସିଛନ୍ତି, ସେଇ ମୁଭି ଆଉ ଏଇ ମୁଭିରେ ଡିଫରେନ୍ସ କ'ଣ ପାଇବେ ଆଉ ଏଇ ମୁଭିଟାକୁ କ'ଣ ପାଇଁ ଲୋକ ଆସିବେ ହଲ୍କୁ ଦେଖିବା ପାଇଁ?
ହଲ୍କୁ ଏଇଥିପାଇଁ ଦେଖିବାକୁ ଆସିବେ, ସବୁ ମୁଭିର କିଛି ନା କିଛି ଗୋଟେ ଶିକ୍ଷା ଥାଏ, ଆଉ ଏଇ ମୁଭିରେ ଯେଉଁ ଶିକ୍ଷାଟା ଅଛି, ଏଇଟା ସମସ୍ତଙ୍କ ଲାଇଫ୍ ଉପରେ ଗୋଟେ ବହୁତ ଭଲ ପଜିଟିଭ୍ ଇଫେକ୍ଟ ପକେଇବ, ଯେଉଁଟାକି କିଛି ଜଣ ଅଛନ୍ତି ଲାଇଫ୍ରେ, ମାନେ ଶାଶୁ ଶ୍ୱଶୁର ହଉ, ବାପାଙ୍କୁ ହଉ, ମାଆଙ୍କୁ ହଉ, ଡରିକି କିଛି ଜିନିଷ କରିପାରନ୍ତିନି, ନିଜର କଳା ବି କେବେ ପ୍ରକାଶ କରିପାରନ୍ତିନି। ସେଇଟା ଏକଦମ ଭୁଲ କଥା। ଯିଏ ଯେମିତି ଜନ୍ମ ହେଇଛି ସେ ସେମିତି ବଞ୍ଚିବା ଦରକାର, ତାର ଅଧିକାର ତାକୁ ମିଳିବା ଦରକାର। ତ ଏଇ ଫିଲ୍ମରୁ ବହୁତ କିଛି ଶିଖିବାକୁ ମିଳୁଛି, ଯେଉଁଟାକି ଗୋଟେ ଫ୍ୟାମିଲିରେ ବଡ଼ ମେମ୍ବର ଯିଏ ବି ଥାଆନ୍ତୁ, ଦେଖିବା ପରେ ସିଏ ହୁଏତ ମେ ବି ଯେଉଁମାନେ ବୁଝିପାରୁନଥିବେ ନିହାତି ବୁଝିପାରିବେ ଆଉ ଭଲ ଲାଗିବ ସେମାନଙ୍କୁ, କାହିଁକିନା ଏଇଟା ବହୁତ ଶିକ୍ଷଣୀୟ ଜିନିଷ ଅଛି। ୟା ଭିତରେ ଶିଖିବା ପାଇଁ ଆପଣ ନିଶ୍ଚୟ କିଛି ନା କିଛି ପାଇବେ।
ତ ଆମ ସହିତ ଆଜି ଉପସ୍ଥିତ ଥିଲେ ଫିଲ୍ମର ହିରୋଇନ୍ ଅର୍ଚ୍ଚିତା ଥିଲା ମୋ ସହିତ। ନିଜେ ବହୁତ ପଜିଟିଭ୍ କଥାବାର୍ତ୍ତା କଲେ, ମୁଁ ନିଜେ ପଜିଟିଭ୍ ଭାଇବ୍ସ ଆସୁଛି ତାଙ୍କ ପାଖରୁ ମୋତେ, ଆଉ ନିଜେ ବହୁତ ବହୁତ ନିଜ କଥାବାର୍ତ୍ତାରେ ନିଜକୁ ଦର୍ଶକମାନଙ୍କୁ ଆକର୍ଷଣ କରିବାର କଳା ତାଙ୍କ ପାଖରେ ପୁରା ଭରପୁର ହେଇକି ଅଛି। ତାଙ୍କ ସହିତ କଥା ହେଇକି ଆମକୁ ବହୁତ ବହୁତ ଭଲ ଲାଗିଲା, ମୋତେ ସ୍ପେସିଫିକାଲି ମୋତେ ବହୁତ ଭଲ ଲାଗିଲା। ପଜିଟିଭ୍ କଥାବାର୍ତ୍ତା କଲେ, ଏଇ ମୁଭି ବିଷୟରେ ପଜିଟିଭ୍ ଜିନିଷ ଅଛି, ମୁଭି ବିଷୟରେ ଆପଣମାନଙ୍କୁ କିଛି ଜଣେଇଲେ, ତାଙ୍କ ନିଜ ପର୍ସନାଲ୍ ଲାଇଫ୍ ବିଷୟରେ ବି କିଛି ଜଣେଇଲେ, କେମିତି ଚ୍ୟାନେଲ୍ କେମିତି ଇଣ୍ଡଷ୍ଟ୍ରିକୁ ଆସିଲେ, କ'ଣ ଆଉ ନୂଆ ଜିନିଷ ଆପଣ ଏଇ ମୁଭିରୁ ପାଇପାରିବେ, ସେ ସମ୍ବନ୍ଧରେ ଆମ ସହିତ ଆଲୋଚନା କରୁଥିଲେ ଅର୍ଚ୍ଚିତା। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।